ଏହିସବୁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁରେଶ ପୂଜାରୀ। ଓଡ଼ିଶାକୁ ବହୁତ ଭଲ ଭାବେ ଚିହ୍ନିଛନ୍ତି ସେ। ଲୋକମାନଙ୍କ ଅଧିକାର ପାଇଁ ଲଢ଼େଇ କରିଛନ୍ତି ସୁରେଶ। ଓଡ଼ିଶା ରାଜନୀତିରେ ରହିଛି ପ୍ରଗାଢ଼ ଜ୍ଞାନ। ରାଜ୍ୟରେ 24 ବର୍ଷର ସରକାର ଭୁଶୁଡ଼ି ପଡ଼ିଛି। ନୂଆ ସରକାର ଦେଖିବାକୁ ଯାଉଛି ଓଡ଼ିଶା। ବିଜେଡିର ଅନ୍ତ ପରେ ସରକାର ଗଢ଼ିବ ବିଜେପି। ବିଜେଡିର ଗଡ଼ରେ ବିଜେପି ତାର ପତାକା ଉଡ଼ାଇଛି। ନବୀନଙ୍କ ପରେ ଓଡ଼ିଶାର ଜନନାୟକ କିଏ ହେବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ଓଡ଼ିଶାରୁ ଦିଲ୍ଲୀ କେବଳ ଗୋଟିଏ ଚର୍ଚ୍ଚା, ଓଡ଼ିଶାର ମୁଖିଆ କିଏ ହେବ, ଓଡ଼ିଶାକୁ କିଏ ଚଳାଇବ? ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀ ତାଲିକାରେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଛି। ସେହି ନାଁଟି ହେଉଛି ସୁରେଶ ପୂଜାରୀ। ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂଦେଓ ଏବଂ ମନମୋହନ ସାମଲଙ୍କ ପରେ କଣ ପାଇଁ ସୁରେଶଙ୍କ ନାଁ ଯୋଡ଼ି ହୋଇଛି, କଣ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ସୁରେଶ ଯୋଗ୍ୟ, ଆମେ ଆଜି ଏହି ରିପୋର୍ଟରେ କହିବୁ। ଓଡ଼ିଶାର ଜନନାୟକ ହେବା ଏତେ ସହଜ କଥା ନୁହେଁ। ଓଡ଼ିଶାର ଜନନାୟକ ହେବାକୁ ହେଲେ ଓଡ଼ିଶାକୁ ଅନ୍ତରରୁ ଅନୁଭବ କରିବାକୁ ହେବ। ଓଡ଼ିଶାକୁ ବୁଝିବାକୁ ହେଲେ ଓଡ଼ିଶା ମାଟିର ପୁଅ ହୋଇଥିବା ଦରକାର। ଓଡ଼ିଶାର ଜନତା, ଓଡ଼ିଶାର ପାଣି, ପବନ, ମାଟି ସବୁକୁ ବୁଝିପାରୁଥିବା ଦରକାର। ଆଉ ସେମିତି ସବୁ ଆଚରଣ ସୁରେଶଙ୍କ ମଧ୍ୟରେ ଦେଖିବାକୁ ମିଳେ। ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ବୁଝିଛନ୍ତି ସୁରେଶ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ସେଥିପାଇଁ ସେ ହୋଇପାରନ୍ତି ଓଡ଼ିଶାର ଜନନାୟକ। ସୁରେଶଙ୍କ ରାଜନୀତି ଏତେ ସହଜ ନଥିଲା। ରାଜ୍ୟ ରାଜନୀତିକୁ ଆସିବାକୁ ବହୁତ ସଂଘର୍ଷ କରିଛନ୍ତି ସୁରେଶ। ଓଡ଼ିଶା ଲୋକଙ୍କ ସେବା କରିବାକୁ ସେ ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ଲୋକଙ୍କ ପ୍ରତି ସେବା ମନୋଭାବ ତାଙ୍କୁ ରାଜନୀତିକୁ ଟାଣି ଆଣିଥିଲା। ଏହାପରେ ସେ ଛାତ୍ର ଆନ୍ଦୋଳନରେ ସାମିଲ ହୋଇ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ। ତାଙ୍କର ପ୍ରଥମ ବିଜୟ ଥିଲା ସମ୍ବଲପୁର ପୌର ପରିଷଦର ଅଧ୍ୟକ୍ଷତା। ଏହାପରେ ସେ ଏମିତି କାମ କରିଥିଲେ ଯେ ସିଧା ବିଜେପିରେ ଆସି ସାମିଲ ହୋଇଗଲେ। ଯଦି ଆମେ ରାଜ୍ୟ ରାଜନୀତି କଥା କହିବା, ତେବେ 2019ରେ ଲୋକସଭାରୁ ସାଂସଦ ହୋଇଥିଲେ ସୁରେଶ। ଏହାପରେ ବର୍ତ୍ତମାନ ବ୍ରଜରାଜନଗରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏବେ ଯେଉଁ ଦାୟିତ୍ୱରେ ରହିଛନ୍ତି ମନମୋହନ ସାମଲ, ସେହି ଦାୟିତ୍ୱରେ ମାନେ ରାଜ୍ୟ ବିଜେପି ସଭାପତି ମଧ୍ୟ ରହିଥିଲେ ସୁରେଶ ପୂଜାରୀ, ଯେଉଁ ସମୟରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସରକାର ଥିଲା। କେବଳ ରାଜ୍ୟ ରାଜନୀତିରେ ସେ ପୋଖତ ନୁହନ୍ତି, ବିଜେପିରେ ରହି ସେ ଦେଶର ରାଜନୀତିରେ ବଢ଼ିବାକୁ ସୁଯୋଗ ପାଇଥିଲେ। ବିଜେପିର କେନ୍ଦ୍ରୀୟ ସଂଗଠନରେ ସ୍ଥାନ ପାଇଥିଲେ ସୁରେଶ। ଏହାପରେ ବିଭିନ୍ନ ରାଜ୍ୟର ପ୍ରଭାରୀ ମଧ୍ୟ ହୋଇ କାମ କରିଛନ୍ତି। ଓଡ଼ିଶାର ସୁରେଶ ପୂଜାରୀ ଏମିତି ଜଣେ ବିଜେପି ନେତା, ଯିଏ ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ପ୍ରଭାରୀ ହୋଇ କାମ କରିଛନ୍ତି। ସୁରେଶ ବିଜେପିର ଜାତୀୟ ସମ୍ପାଦକ ମଧ୍ୟ ରହିଛନ୍ତି। ଆଉ ଏହିସବୁ କାରଣ ପାଇଁ ମଧ୍ୟ ସୁରେଶ ପୂଜାରୀ ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ସୁରେଶ ପୂଜାରୀ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଓଡ଼ିଶାର ଅସ୍ମିତାକୁ ବହୁ ଆଗକୁ ନେବା ପାଇଁ ପଣ କରିବେ। ସୋମବାର ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସମୟରେ ଶପଥ ନେଇଥାନ୍ତେ। ହେଲେ କୌଣସି କାରଣରୁ ଏହି ଶପଥ ଗ୍ରହଣ ଉତ୍ସବକୁ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେ ଯାହା ବି ହେଉନା କାହିଁକି, ଓଡ଼ିଶାକୁ ମିଳିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.